ତାକୁ ଛାଡ଼ିବିନି। କୁଆଡ଼େ କୁଆଡ଼େ ଗଲା ସେ ବଦମାସ ଟୋକା? ଆରେ, ସେ ବାଡ଼ିଟା ଦେଲୁ, ଦେ।
ଏ କଣ? କଣ ହେଲା ବାପା? ଏଇଟା ନେଇ କଣ କରିବ?
ମାରିବି। ମାରିବି, ମାରିବି।
କାହାକୁ?
କହୁଛି, କହୁଛି। କୁଆଡ଼େ କୁଆଡ଼େ ଗଲା ସେ ଟୋକା?
ଆରେ ବାବା, ଘରେ ପଶୁ ପଶୁ ଏମିତି ପାଟିତୁଣ୍ଡ କାହିଁକି ଆରମ୍ଭ କରିଛ?
ହଁ ହଁ ହଁ, ସେଇ କଥାଟା ତମ ଗୁଣବନ୍ତ ପୁଅକୁ ଭଲ କି ପଚାର।
କଣ ହେଇଛି ମୁଁ ଟିକେ ଶୁଣେ। କଣ ହେଲା? କଣ କରିଛି ସିଏ?
ପୁରା ଜାଳି ପୋଡ଼ି ଶେଷ କରିଦେଲାଣି, ମତେ ଶାନ୍ତିରେ ରଖେଇ ଦବନି ସିଏ। ଆରେ, କେତେ କଷ୍ଟରେ ମୁଁ ଝିଅଟାକୁ ବାହା ଦେଲି, ତା ଭାଗ୍ୟଟା ଏମିତି ଫଟା ଯେ ସିଏ ବି ଆସି ବାପ ଘରେ ପଡ଼ି ରହିଛି। ଆଉ ତମ ଗୁଣବନ୍ତ ପୁଅ ହେଇଗଲା, ହେଇଗଲା, ତୋ ମନ ଏବେ ଶାନ୍ତି ହେଇଗଲା। ଆରେ, ତୁ କଣ ମତେ ଟିକେ ଶାନ୍ତିରେ ରହିବାକୁ ଦବୁନି? ଆଁ, କହ।
ବାପା, ବାପା,
ଛାଡ଼। କଣ? ଆରେ କଣ?
କଣ ହେଲା? ମାର। ସେଇଟା ତ ହାତରେ ଧରିଥିଲ ମତେ ମାରିବା ପାଇଁ। ମାର, ମାର, ମାର।
ସେ ସୂର୍ଯ୍ୟ ବାବୁଙ୍କ କାମରେ ତୋର ମୁଣ୍ଡ ପୁରେଇବା କଣ ଦରକାର କହ? ଆରେ, ତୁ କଣ ଗାଁର ମୁରବୀ ଭାବିଛୁ ନିଜକୁ?
ନା, ମୁଁ ନିଜକୁ ଏ ଗାଁର ଜଣେ କୃଷକ ବୋଲି ଭାବେ।
ତାହେଲେ?
ଆଚ୍ଛା, ସେ କଣ କରିଛି କୁହ। ଅଯଥାରେ କାହିଁକି ରାଗୁଛ ତମେ?
ଅଯଥାରେ ମୁଁ ଗାଳି ଦଉଛି ନୁହଁ? ଯେମିତି ପୁଅକୁ ସେମିତି ମା। ଅଯଥାରେ ଗାଳି ଦଉଛି। ଦେଖିବ, ମୁଁ ଗୋଟାଏ ଦିନ ଚାଲିଗଲେ ସିଏ ବଡ଼ ଦାଣ୍ଡରେ ଭିକ ମାଗିବ। କଥା କହୁଛି। ଆମ ସୂର୍ଯ୍ୟ ବାବୁ ବହୁତ ଭଲ ଲୋକ, ଖାଲି ସେ ମୋ ମୁହଁକୁ ଚାହିଁ ତାକୁ କିଛି କହୁନାହାନ୍ତି।
କାହିଁକି? ଯଦି ସିଏ ତମ ମୁହଁଟା ଦେଖିନଥାନ୍ତେ, ତାହେଲେ ତମ ସୂର୍ଯ୍ୟବାବୁ କ'ଣ ମତେ ଫାଶୀ ଦେଇ ଦେଇଥାନ୍ତେ ନାଇଁ?
ଏ ଏ ଏ ଭାଇ, କଣ ହଉଛି ଏସବୁ?
ଶୁଣିଲ, ଶୁଣିଲ ସାବିତ୍ରୀ, ଶୁଣିଲ? ତମ ଗୁଣବନ୍ତ ପୁଅ କଥା ଶୁଣିଲ ତ? ୟାର ଏଇ କଥା ପାଇଁ ମତେ ସୂର୍ଯ୍ୟ ବାବୁଙ୍କ ପାଖରେ ମୁଣ୍ଡ ନୁଆଇଁ ରହିବାକୁ ପଡୁଛି। ଆରେ ବାବୁ, ମୋ କଥା ଟିକେ ମାନେ, ସିଏ ପଞ୍ଚାୟତର ମୁଖିଆ।
ଓ, ସେଇଥିପାଇଁ ସୂର୍ଯ୍ୟଙ୍କୁ ପ୍ରଣାମ ନ କରି ସକାଳୁ ସକାଳୁ ତମର ସେଇ ସୂର୍ଯ୍ୟବାବୁଙ୍କୁ ମୁଣ୍ଡ ନୁଆଇବାକୁ ଚାଲିଯାଉଛ ନାଇଁ?
ସେଇଥିପାଇଁ, ସେଇଥିପାଇଁ ତତେ ଦି ଓଳି ପେଟକୁ ଦାନା ମିଳୁଛି, ବୁଝିଲୁ?
ଚୁପ୍ ହେଇଯା,
ଆରେ ତମେ ବୁଝାଅ ସାବିତ୍ରୀ, ତମ ପୁଅକୁ ତମେ ଟିକେ ବୁଝାଅ।
ଚୁପ୍ କର ନା,
ମୁଁ ଆଉ ପାରିବିନି, ମୁଁ ଆଉ ଜମାରୁ ପାରିବିନି।
ମୁଁ ବି ଆଉ ପାରୁନି। ଅନ୍ୟାୟରେ ବାଟରେ ଚାଲି ଭାତ ଖାଇବା ଅପେକ୍ଷା ନ ଖାଇବାଟା ଭଲ। ମା, ବୁଝାଅ ତମ ସ୍ୱାମୀଙ୍କୁ।
କଣ?
ଚୁପ୍ ହେଇଯା ଟିକେ।
ମୁଁ ବି ଆଉ ପାରିବିନି। ସବୁଦିନ ଏ ଗଣ୍ଡଗୋଳ ତମ ଦି ଜଣଙ୍କର ମୁଁ ଆଉ ଜମା ସମ୍ଭାଳି ପାରୁନି। ବହୁତ ହେଇଗଲା, ଚାଲ ଦି ଜଣ ମୁହଁ ହାତ ଧୋଇକି ଆସ, ଖାଇବ ଚାଲ।
ନିଆଁ ଲାଗୁ ତମ ଖାଇବାରେ, ମୁଁ ଆଉ ଖାଇବି ନାହିଁ। ହଁ,
ହେଇରେ, ତୁ କଣ କହୁଛୁ?
ଆଜି ମୁଁ ବି ଖାଇବିନି।
ବା, କଣ ହେଇଗଲା କେଜାଣି? ମୁଁ ତ ବୁଝିପାରୁନି ତମ ବାପ ପୁଅଙ୍କର ଖାଇବାରେ କାହିଁକି ଏତେ ରାଗ। କଣ ଖାଇବାକୁ ଯିବ ନା ନାହିଁ?
ମୁଁ କହିଲି ନା ଖାଇବିନି, ମତେ ବିରକ୍ତ କରନି।
ଏ ଭାଇ, ଚାଲ ନା, ଖାଇବୁ ଚାଲ।
କହିଲି ତ ଖାଇବିନି, ବିରକ୍ତ କରନି ମତେ।
ଠିକ ଅଛି, ତାହେଲେ ମୁଁ ବି ଖାଇବିନି।
ତାହେଲେ ମୁଁ ବି ଖାଇବିନି। ମରଣ ଯେତେବେଳେ ଆସିବ ସମସ୍ତେ ମିଶିକି ଏକା ସାଙ୍ଗରେ ହିଁ ମରିବା।
ଠିକ ଅଛି, ଠିକ ଅଛି, ଯାଅ ଭାତ ବାଢ଼, ଯାଅ।
ଯା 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 ଯା, ଭାତ ଭାତ ବାଡ଼, ଭାତ ବାଡ଼, ଯା। ଅସମ୍ଭବ। ଜମି ତ ଦୂରର କଥା, ଆମ ଜମିରୁ ମୁଁ ଟିକେ ବି ମାଟି ଦେବିନି। ସେ ଜମିଟା ଆମର ପୈତୃକ ସମ୍ପତ୍ତି। ମୋ ଜେଜେବାପା ସେଇଟା ଦେଇ ଯାଇଥିଲେ। ସେଇ ଜମିର ପ୍ରତ୍ୟେକଟି ଘାସ ଆଉ ମାଟି ଉପରେ ଜେଜେଙ୍କର ସ୍ମୃତି ଅଛି। ମୁଁ ସେ ଜମିକୁ କାହାକୁ ଦେବିନି।
ମୁଁ କଣ ଚାହୁଁଛି ଯେ ଜମିଟା ଆମର ହାତ ଛଡ଼ା ହେଇଯାଉ? କିନ୍ତୁ ବାପା, ଋଣ ତ ଶୁଝିବାକୁ ହବ ନା।
ତମେ କାହିଁକି ବୁଝିପାରୁନ ମା ଯେ ସୂର୍ଯ୍ୟବାବୁ ଏତେ ଦିନ ପରେ ଋଣ କଥା କାହିଁକି କହୁଛନ୍ତି? ସିଏ ଆମ ପାଖରୁ ଏ ଜମିଟା ଛଡ଼େଇ ନେବାକୁ ଚାହାନ୍ତି, କାରଣ ଆମ ଜମି ପାଖାପାଖି ଯେତେ ସବୁ ଜମି ଅଛି ସବୁ ତାଙ୍କରି ହାତରେ ଅଛି। ଯଦି ଥରୁଟିଏ ସିଏ ଆମ ଜମିକୁ ନେଇଯାଆନ୍ତି, ତାହେଲେ ଏତେ ବଡ଼ ଜାଗାଟାର ସିଏ ମାଲିକ ହେଇଯିବେ। ଆଉ ସେଇଟା ୟାଙ୍କ ମୁଣ୍ଡରେ ପଶୁନି।
ପଶିବ କେମିତି? ତୋ ବାପା ତ ହଉଛି ଗୋଟେ ଗଣ୍ଡ ମୂର୍ଖ। ହଁ, ତୁ ତ ବହୁତ ପାଠ ପଢିଛୁ, ତୋ ମୁଣ୍ଡରେ ତ ବହୁତ ବୁଦ୍ଧି। ଆରେ ଟିକେ ଦୟାକରି କହିବୁ, ତୋ ବାପା ଗଳାରେ ଯୋଉ ଫାଶଟା ଲଟକିକି ରହିଛି ସେଇଟା କେମିତି ଖୋଲିବ?
ଭୟ କରନି, କିଛି ବି ହବାକୁ ଦେବିନି ମୁଁ ତମର। ଉଚିତ ସମୟ ଆସିଲେ ମୁଁ ତମର ଗଳାରୁ ସେଇ ଫାଶଟା କାଢ଼ିଦେବି ବାପା।
ତତେ ତ ବହୁତ ସମୟ ଦିଆଗଲା, ଆଁ ଗୋଟେ ପଇସା ବି ରୋଜଗାର କରିପାରିଲୁନି। ଏବେ କଣ ଚୋରି ଡକାୟତ କରି ପଇସା ରୋଜଗାର କରିବୁ ନା କଣ?
ଆଜ୍ଞା ନା, ଖଟିବି, ବାହୁରେ ବଳ ଅଛି, ଛାତିରେ ସାହସ ଅଛି, ଆଉ ତା ଛଡ଼ା ମୋ ମୁଣ୍ଡ ଉପରେ ମୋ ମାର ଆଶୀର୍ବାଦ ଅଛି।
ତାହେଲେ?
ତେଣୁ ପରିଶ୍ରମ କରି ମୁଁ ତମର ପ୍ରତ୍ୟେକଟି ଋଣକୁ ଶୁଝିଦେବି ବାପା।
ବା, ଯଦି କିଛି କାମ କରିବାକୁ ଚାହୁଁଛୁ ତାହେଲେ ମୋ ସହିତ ଚାଲେ। ସୂର୍ଯ୍ୟବାବୁଙ୍କ ଘରେ ବାପ ପୁଅ ଦି ଜଣ ଯାକ ମିଶିକି ଆମେ କାମ କରିବା।
ଓ, ତମେ ଚାହୁଁଛ ଯେ ମୁଁ ସେ ସୂର୍ଯ୍ୟବାବୁର ଗୋଡ଼ରେ ତେଲ ମାଲିସ କରିବି? ମା, ବାପାଙ୍କୁ ଭଲ କରି ବୁଝେଇଦେ, ସେଇ ଶୈତାନଟାର ଦାସତ୍ୱ କିନ୍ତୁ ମୁଁ କରିପାରିବି ନାହିଁ।
ତାହେଲେ ତୁ ବି ଶୁଣି ରଖ, ଯଦି ସେ ସୂର୍ଯ୍ୟବାବୁ ମୋ ବିରୁଦ୍ଧରେ କେସ୍ କରେ ମୁଁ କୋର୍ଟରେ ସଫା ସଫା କହିଦେବି ମୋ ପାଖରେ କିଛି ଟଙ୍କା ନାହିଁ, ଯଦି ମତେ ଜେଲ ଯିବାକୁ ହବ ତାହେଲେ ମୁଁ ଯିବି।
ଆରେ ଜେଲର କବାଟଟା ଖୋଲା ରଖିଥିବ, ମୁଁ ବି ତମ ପଛେ ପଛେ ଆସୁଛି ସେଇ ବାପ ପୁଅଙ୍କୁ ହାଣି ସାରି।
ସାବିତ୍ରୀ, ସାବିତ୍ରୀ, ତମ ପୁଅକୁ କୁହ ମତେ ଭାରି କଷ୍ଟ ହଉଛି। ସବୁ ବାପା ଚାହାନ୍ତି ତା ପୁଅଠୁ ମୁଖାଗ୍ନି ପାଇବା ପାଇଁ, କିନ୍ତୁ ମୁଁ ମୋ ପୁଅ ପାଇଁ ମୁଁ ମରିବି। ମୁଁ ଆଉ କିଛି ଅନ୍ୟ କାରଣ ପାଇଁ ମରିବିନି। ମୋ ପୁଅ ପାଇଁ ମୋର ଏଇ ଦିନ ଦେଖିବାର ଥିଲା। ମୋ ପୁଅ ମତେ ମାରି ତା ପୁଅ ପଣିଆର ଧର୍ମ ପାଳନ କରିବ।
ବାପା, ବାପା, ମୁଁ ଯିବି। ମୁଁ ସେଇ ସୂର୍ଯ୍ୟବାବୁଙ୍କ ଘରେ କାମ କରିବି। ମୁଁ ଯିବି ବାପା।
କଣ କହିଲୁ ତୁ? ତୁ ସେଇ ସୂର୍ଯ୍ୟ ଶେଖର ଘରେ କାମ କରିବୁ?
ହଁ, ହଁ ରେ, ମୁଁ ମୋ ବାପାଙ୍କର ଋଣ ସୁଝି ଦେବି।
ତୁ ଯଦି ମୋ ଭଉଣୀ ହେଇନଥାନ୍ତୁ, ଗୋଟାଏ ଚାପଟାରେ ତ ଗାଲ ସିଝେଇ ଦେଇଥାନ୍ତି।
ସେଥିରେ ତ ଆମର ବାପାଙ୍କର ଋଣ ସୁଝିବନି ନା ଭାଇ। ବାପାଙ୍କ ପାଖରେ ଟଙ୍କା ନାହିଁ, ତୁ ପାରିବୁନି। ବାକି ରହିଲି ମୁଁ। ଆଉ ଟଙ୍କାଟା ତ ଭାଇ ମୋ ବାହାଘର ପାଇଁ ଧାର ଆଣିଥିଲେ ନା ବାପା? ହଁ, ମୁଁ ସୁଝି ଦେବି, ମୁଁ ସୁଝି ଦେବି।
କାହାର ଭଉଣୀକୁ ଯଦି ତା ବାପ ଘରକୁ ଆସି ଆଉ କାହା ଘରେ କାମ କରିବାକୁ ପଡ଼େ, ତାହେଲେ ଲଜ୍ଜା ଭଉଣୀର ନୁହେଁ, ଲଜ୍ଜା ତ ଭାଇର। ତୋ ମୁହଁରେ ହସ ନ ଫୁଟେଇ ପାରିଲେ ବି ଲଜ୍ଜାରେ ସମସ୍ତଙ୍କ ସାମ୍ନାରେ ତୋ ମୁଣ୍ଡ ତଳକୁ ହବାକୁ ଦେବିନି।
ଭାଇ, ଭାଇ।
ମା, ବାବାଙ୍କୁ କହିଦିଅ ଯେ ମୁଁ କାଲିଠାରୁ ସେଇ ସୂର୍ଯ୍ୟଶେଖରର ଘରେ କାମ କରିବାକୁ ଯିବି। ଏଥର ହସ୍, ହସ୍ କହୁଛି, ହସ୍ ହସ୍। ଦେଖ ଦିଦି, ମୁଁ କିନ୍ତୁ ତୋ ଆଖିରେ ଲୁହ ଦେଖିପାରିବିନି। ହସ୍ କହୁଛି, ହସ୍। ହସିବୁନି?